ଆଠଗଡ଼ ମା ବାଉତି ମନ୍ଦିର ଚୋରି ଘଟଣାରେ ୩ ଜଣଙ୍କୁ ଗିରଫ। ଆଠଗଡ଼ର ଆରାଧ୍ୟ ଗ୍ରାମଦେବତୀ ମା ବାଉତି ମନ୍ଦିରର ସମସ୍ତ କବାଟ ଓ ଗେଟ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଆଠଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏତଲା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଥିଲା। ତେବେ ଆଠଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବାଉତିଙ୍କ ମନ୍ଦିରରୁ ଚୋରି କରିଥିବା ୩ ଚୋରଙ୍କୁ ଧରିଲା ପୋଲିସ। ଦୀର୍ଘ ୨ ଦିନର ପରିଶ୍ରମ ପରେ ଲୁଟେରାମାନଙ୍କୁ ଠାବ କରି କୋର୍ଟ ଚାଲାଣ କଲା ଆଠଗଡ଼ ପୋଲିସ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।